ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ ନ୍ୟୁଜ୍।
ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜର ପିଛାଛାଡ଼ୁନି ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୋରଡ଼ା ଥାନା ଅନ୍ତର୍ଗତ ଘଳମୁହାଁ ପଞ୍ଚାୟତ ଗଣ୍ଡଗୁହାଳି ଗ୍ରାମରେ। ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ 63 ବର୍ଷୀୟା ବୃଦ୍ଧା। ଥାନାରେ ହୋଇଥିବା ଲିଖିତ ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ପୀଡ଼ିତା ବୃଦ୍ଧା ତାଙ୍କର ଛେଳି ଆଣିବା ପାଇଁ ବାହାରକୁ ଯାଇଥିଲେ। ଛେଳି ନେଇ ଆସିବା ସମୟରେ ନିରୋଳା ଜାଗାରେ ଅଭିଯୁକ୍ତ ମନ୍ଦ ଉଦ୍ଦେଶ୍ୟ ରଖି ବୃଦ୍ଧାଙ୍କୁ ଟଣାଓଟରା କରିଥିଲା। ପ୍ରତିବାଦ କରିବାରୁ ଭୂଇଁରେ କଚାଡ଼ିଥିଲା। ପରେ ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଦିଲୀପ ହାଁସଦା। ଦୁଷ୍କର୍ମ ପରେ ଘଟଣା ପ୍ରଘଟ ସହ ଲୋକଲଜ୍ଜା ଭୟରେ ପୀଡ଼ିତା ବୃଦ୍ଧାଙ୍କ ପାଖରେ ଥିବା ଛେଳି ବନ୍ଧା ପ୍ଲାଷ୍ଟିକ ଦଉଡ଼ି ଛଡ଼ାଇ ପୀଡ଼ିତାର ବେକରେ ଗଡ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ ଦିଲୀପ। ଆତ୍ମରକ୍ଷା ପାଇଁ ଚେଷ୍ଟା କରି କୌଣସି ପ୍ରକାରେ ଅଭିଯୁକ୍ତ ଦିଲୀପର ହାତକୁ ପୀଡ଼ିତା କାମୁଡ଼ି ଦେବାରୁ ଯନ୍ତ୍ରଣାରେ ଛାଡ଼ି ଦେଇଥିଲା। ଏହି ସମୟରେ ଚିତ୍କାର କରିବାରୁ ଆଖପାଖରେ ଥିବା ଲୋକମାନେ ଆସିବାରୁ ଅଭିଯୁକ୍ତ ଦିଲୀପ ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିଥିଲା ବେଳେ ଗ୍ରାମବାସୀ ଗଡ଼ାଇ ଧରିଥିଲେ। ତେବେ ଘଟଣାସ୍ଥଳରେ ଅଭିଯୁକ୍ତ ଦିଲୀପ ଚପଲ, ଚଷମା ଓ ମୋବାଇଲ ଛାଡ଼ି ଯାଇଥିଲା। ଅଭିଯୁକ୍ତ ଦିଲୀପ ସହ ଛାଡ଼ି ଯାଇଥିବା ଜିନିଷ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ମୋରଡ଼ା ଥାନା ପୋଲିସ ଅଭିଯୋଗ ମୂଳେ ଏକ ଦୁଷ୍କର୍ମ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରି ପୀଡ଼ିତା ଏବଂ ଅଭିଯୁକ୍ତର ଡାକ୍ତରୀ ମାଇନା ପାଇଁ ପଦକ୍ଷେପ ନେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।